ବାଲେଶ୍ୱର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଉନ୍ମୋଚିତ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କିଛି ଦିନ ତଳେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ଜାରି କରିଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲା ସ୍ତରରେ ଏହି ନିର୍ବାଚନୀ ଇସ୍ତାହାର ଉନ୍ମୋଚିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ଦଳର ନିର୍ବାଚନୀ ଇସ୍ତାହାର ସମ୍ପର୍କରେ ସୂଚନା ଦେଇ କହିଥିଲେ କି, କଂଗ୍ରେସ ଦଳ ନିର୍ବାଚନ ପୂର୍ବରୁ ଦେଶବାସୀଙ୍କୁ ନିର୍ବାଚନ ଇସ୍ତାହାରରେ ଯାହା ସବୁ ଅତୀତରେ ପ୍ରତିଶ୍ରୁତି ଦେଇଥିଲା, ତାହା ପାଳନ କରିଛି। ୟୁପିଏ ସରକାର ହୁଅନ୍ତୁ ଅଥବା ରାଜସ୍ଥାନ, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ଅତୀତରେ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ପାଳନ କରିଛି। କଂଗ୍ରେସ ଦଳ ବିଜେପି କିମ୍ବା ବିଜେଡି ଭଳି ଜୁମଲା କରେ ନାହିଁ ବୋଲି କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ନୀଳଗିରିର ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ଜଳେଶ୍ୱର ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚରଣ, ରେମୁଣା ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଜିଲ୍ଲା ଉପସଭାପତି ଗୋପୀନାଥ ପାଢ଼ୀ, ଓଡ଼ିଶା ରାଜ୍ୟ ଅଣସଂଗଠିତ ଶ୍ରମିକ ଓ କର୍ମଚାରୀ କଂଗ୍ରେସ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ସେନାପତି, ଜିଲ୍ଲା ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପରମିତା ମହାନ୍ତି, ସାମାଜିକ ଗଣମାଧ୍ୟମ ବାଲେଶ୍ୱର ଜିଲ୍ଲା ଅଧ୍ୟକ୍ଷ ନବପ୍ରସାଦ ଭୂୟାଁ, ପ୍ରକାଶ ମଲ୍ଲିକ, ସୁଧାକର ରାଉତ, ସଂଯୁକ୍ତା ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଜିଲ୍ଲା କଂଗ୍ରେସର ଗଣମାଧ୍ୟମ ଓ ଯୋଗାଯୋଗ ବିଭାଗ ଅଧ୍ୟକ୍ଷ ବିକାଶ କୁମାର ଦାସ ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଆଜିକାର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆମର ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଖଡ଼ଗେଜୀ, ଆମ ନେତା ରାହୁଲ ଗାନ୍ଧୀଜୀ, ପ୍ରଭାରୀ ଅଜୟ କୁମାରଜୀଙ୍କ ପରାମର୍ଶ କ୍ରମେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଇଁ ଏକ ଲୋକାଭିମୁଖୀ ଗ୍ୟାରେଣ୍ଟି କାର୍ଡ ପ୍ରଦାନ କରିଛନ୍ତି, ଯାହାର ଉନ୍ମୋଚନ ଆଜି ବାଲେଶ୍ୱର ଜିଲ୍ଲାରେ ହେଲା। ଏଥିରେ ବିଭିନ୍ନ ନଅଟି ଗ୍ୟାରେଣ୍ଟି ଆମେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଦେଉଛୁ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ତରଫରୁ ଗୃହଜ୍ୟୋତି, ମାଗଣା ବିଜୁଳି ସେବା 200 ୟୁନିଟ୍ ପର୍ଯ୍ୟନ୍ତ, ଯୁବ ବିକାଶ, ଯୁବକମାନଙ୍କ ପାଇଁ ପ୍ରତିବର୍ଷ 5 ଲକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ଏବଂ 3000 ଟଙ୍କା ବେକାରୀ ଭତ୍ତା ଦେବା, କୃଷକ ବନ୍ଧୁ, କୃଷକମାନଙ୍କ ପାଇଁ ଧାନର ଏମ୍ଏସ୍ପି ମୂଲ୍ୟ ମିନିମମ୍ 3000 ଟଙ୍କା କରିବା ଏବଂ ଯେଉଁଭଳି ଭାବରେ ଆମେ ୟୁପିଏ ସରକାର ସମୟରେ 2009 ପରେ ଆମେ କୃଷି ଋଣ ଛାଡ଼ କରିଥିଲୁ, ଓଡ଼ିଶାରେ ମଧ୍ୟ ସମସ୍ତ କୃଷକମାନଙ୍କର କୃଷି ଋଣ ଛାଡ଼ କରାଯିବ ଏବଂ କୃଷକମାନଙ୍କୁ 2000 ପେନ୍ସନ୍ ଦେବାର ବ୍ୟବସ୍ଥା। ଗୃହଲକ୍ଷ୍ମୀ ଯୋଜନା ଆମର ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପକୁ ତାଙ୍କର ବ୍ୟାଙ୍କ ଋଣକୁ ଛାଡ଼ କରାଯିବ ଏବଂ ମହିଳାମାନଙ୍କୁ ମାସିକ 3000 ଟଙ୍କା ଭତ୍ତା ଦିଆଯିବ। ଦଳିତ ଆଉ ଆଦିବାସୀ ମହିଳାମାନଙ୍କୁ 3000 ଏବଂ ସାଧାରଣ ବର୍ଗର ମହିଳାମାନଙ୍କୁ 2000 ଟଙ୍କା ଭତ୍ତା ଦିଆଯିବ। ମାସକୁ 500 ଟଙ୍କାରେ ରନ୍ଧନ ଗ୍ୟାସ୍ ଦିଆଯିବ ଏବଂ ଜନକଲ୍ୟାଣ ଯୋଜନା ଯେଉଁ 25 ଲକ୍ଷର ସ୍ୱାସ୍ଥ୍ୟ ବୀମା ଦିଆଯିବ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ବିକଳାଙ୍ଗ ଭତ୍ତାକୁ 2000 ଟଙ୍କାକୁ ବୃଦ୍ଧି କରାଯିବ। ଚିଟ୍ଫଣ୍ଡ ପ୍ରଭାବିତ ସମସ୍ତ ଜମାକାରୀକୁ ସୁଧ ସହ ଚିଟ୍ଫଣ୍ଡ ଟଙ୍କା ଫେରସ୍ତ କରାଯିବ। ଶିକ୍ଷାନୁଷ୍ଠାନ ଏବଂ ଚାକିରି କ୍ଷେତ୍ରରେ ପଛୁଆ ବର୍ଗକୁ 70 27% ଆରକ୍ଷଣର ବ୍ୟବସ୍ଥା କରାଯିବ। ଆଦିବାସୀ ଓ ଦଳିତ ସମ୍ପ୍ରଦାୟର ଜମି, ନିଜ ଜମି ଅଧିକାରକୁ ନିୟମଯୁକ୍ତ କରାଯିବ ଏବଂ 100 ଦିନ ମଧ୍ୟରେ ପେସା ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ଏଇଭଳି ଲୋକାଭିମୁଖୀ ଯୋଜନା ଆଜି କଂଗ୍ରେସ ଦଳ ଓଡ଼ିଶାରେ ଲୋକଙ୍କ ପାଇଁ ଆଣିଛି ଏବଂ ଏଟା ବିଜେପି ବିଜେଡ଼ିର ଜୁମଲା ନୁହେଁ, କାରଣ କଂଗ୍ରେସ ଦଳ ତେଲେଙ୍ଗାନାରେ ହେଉ, କର୍ଣ୍ଣାଟକରେ ହେଉ, ହିମାଚଳରେ ହେଉ, ଯେଉଁ ଗ୍ୟାରେଣ୍ଟି ପ୍ରଦାନ କରିଥିଲା, ସେ ଗ୍ୟାରେଣ୍ଟିକୁ ନିର୍ବାଚିତ ସରକାର ହେବାର 100 ଦିନ ଭିତରେ ପାଳନ କରିଛି। ତେଣୁ ଓଡ଼ିଶାରେ ମଧ୍ୟ ସେ ଗ୍ୟାରେଣ୍ଟିକୁ ପାଳନ କରାଯିବ।